ସବୁ ମିଡ଼ିଆଙ୍କୁ କହିବିନି, କିନ୍ତୁ କିଛି ମିଡ଼ିଆଙ୍କର କାମ ହେଲା views for news, news for views।
24 ଘଣ୍ଟା ଭିତରେ 3.4 ମିଲିୟନ ଭ୍ୟୁଜ୍, ଆକୁ କୁହନ୍ତି ନ୍ୟୁଜ୍।
ଗୋଟେ ପ୍ରମାଣ ଦେଖେଇବା, ଆମେ ଅନୁଭବ ମହାନ୍ତିଙ୍କୁ ଗୋଟେ ପ୍ରମାଣ ଆକାରରେ ନେଇପାରିବା କି?
ମୁଁ ପର୍ସନାଲି କାହାକୁ କହିବିନି, କିନ୍ତୁ ସମସ୍ତଙ୍କର ଜୀବନରେ ଏଇଟା ଘଟୁଛି। କେବଳ ଜଣେ ଷ୍ଟାର ହେଲେ ବି ନୁହଁ, ଅନେକ ଲୋକଙ୍କୁ ବି ଫେକ୍ରେ, ସାଧାରଣ ଲୋକ ବି ଆ ଦେହରେ ହଇରାଣ ହେଉଛନ୍ତି।
ଟୁ ଆସୁଛି। ଡେଲିଭରି ବୟ ୱାନ୍ର ବହୁତ ସାରା ସଫଳତା ହେଇଥିଲା। ଏ ଟୁକୁ ନେଇକି ଆପଣଙ୍କର କାହା ଉପରେ ନଜର ଅଛି?
ଆକ୍ଚୁଆଲି ପ୍ରଥମ ଡେଲିଭରି ୱାନ୍ର ସଫଳତା ଆମ ସମସ୍ତଙ୍କୁ ଆନନ୍ଦିତ କରିଥିଲା ଆଉ ଅତି ସୁନ୍ଦର ଭାବରେ ଫିଲ୍ମଟି ଚିତ୍ରଣ କରାଯାଇଥିଲା। ସେକେଣ୍ଡରେ ବର୍ତ୍ତମାନ ଯେଉଁ ଶୈଳେନ୍ଦ୍ର ଆସୁଛନ୍ତି, ପ୍ରିୟମ୍ବଦା ଆସୁଛନ୍ତି ଆଉ ମୋ ଭାଇ ବୁଦ୍ଧାଦିତ୍ୟ ଜଣେ ଦକ୍ଷ ଆର୍ଟିଷ୍ଟ, ସିଏ ବି ଅଛନ୍ତି। ଆଉ ଫିଲ୍ମର ଯେଉଁ ଥିମ୍ଟା ଅଛି ଯେ ମିଡ଼ିଆ ଆଜିକା ଡେଟ୍ରେ ଯାହାକୁ ଚାହୁଁଛି ତାକୁ ହିରୋ କରିଦେଉଛି, ଆଉ ଗୋଟେ ସାଧାରଣ ଲୋକର ଜୀବନକୁ ବି ବେଳେବେଳେ ଅତ୍ୟନ୍ତ ରଞ୍ଜିତ କରି ଅସୁବିଧାରେ ପକାଉଛି କିମ୍ବା ଫେକ୍ ନ୍ୟୁଜ୍ ଏବେ ଚାଲିଛି। ବର୍ତ୍ତମାନ ଯେଉଁ ମିଡ଼ିଆଙ୍କର, ସବୁ ମିଡ଼ିଆଙ୍କୁ କହିବିନି, କିନ୍ତୁ କିଛି ମିଡ଼ିଆଙ୍କର କାମ ହେଲା views for news, news for views। ନିଜର ଭ୍ୟୁ ବଢ଼େଇବାକୁ ଚାହିଁକି ଲୋକଙ୍କୁ କଣ୍ଟ୍ରୋଭର୍ସି ଭିତରେ ଟାଣିବା ଆଉ ତାକୁ ନେଇ ନିଜ ବ୍ୟବସାୟ କରିବା ଆଉ ଲୋକମାନଙ୍କର ସାଧାରଣ ଜୀବନ ଉପରେ, ତାଙ୍କର ନିଜସ୍ୱ ରିଲେସନସିପ୍ ଉପରେ ଯେଉଁ ଇଫେକ୍ଟ ପଡ଼ୁଛି, ଯାହା ସେ ଲୋକଟି ଯିଏ ଭୋଗୁଛି, ତାର ଅବସ୍ଥା ଯାହା ହେଉଛି କିମ୍ବା ସିଏ ଯେକୌଣସି ଅସୁବିଧାର ସମ୍ମୁଖୀନ ହେଉଛି, ସେ ପ୍ରତି ତାଙ୍କର ଭ୍ରୂକ୍ଷେପ ନାହିଁ। ଆଜିକାଲି ଆପଣମାନେ ଦେଖିଥିବେ ଯେ ମିଡ଼ିଆ କଭରେଜ ଯେତେବେଳେ ହେଉଛି, ସେତେବେଳେ ଯଦି ଆପଣ ଗୋଟେ ସେଲିବ୍ରିଟି ଆଉ ଆପଣଙ୍କ ଘରେ ଆପଣ ଇଦ୍ ମନାଉଛନ୍ତି କିମ୍ବା ଖ୍ରୀଷ୍ଟମାସ ମନାଉଛନ୍ତି, ଦଶହରା ମନାଉଛନ୍ତି, ସେ ଟାଇମ୍ରେ ମିଡ଼ିଆ ଆପଣଙ୍କ ସାଙ୍ଗରେ ସାମ୍ନାକୁ ଆସୁନି କି ପଚାରୁନି ଯେ ଭାଇ, ଆପଣ କେତେ ଖୁସିରେ ନିଜ ଫ୍ୟାମିଲି ସାଙ୍ଗରେ କେମିତି ମନାଉଛନ୍ତି ଏ ପର୍ବଟା କ'ଣ। କିନ୍ତୁ ଯେତେବେଳେ କୌଣସି ଗୋଟେ କଣ୍ଟ୍ରୋଭର୍ସି ରାଇଜ୍ କରୁଛି, ସେ କଣ୍ଟ୍ରୋଭର୍ସିକୁ ସେ ଫ୍ୟାମିଲିର ଗୋଟେ ଡିଷ୍ଟର୍ବାନ୍ସ ହେଇଥାଉ କିମ୍ବା ଗୋଟେ ଫେକ୍ କଥାରେ ଗୋଟେ ଲୋକ ଇନଭଲ୍ଭ ହେଇଯାଇଥାଉ, ତାକୁ ଏତେ ହାଇପ୍ କରୁଛନ୍ତି ଯେଉଁଥିରେ କି ବହୁତ ପ୍ରକାର ଅସୁବିଧା ହେଉଛି। ଆଉ ମାନେ କିଏ ରାତାରାତି ହିରୋ ହେଇଯାଉଛି କି କିଏ କାହାକୁ ଭିଲେନରେ ପରିଣତ କରିଦେଉଛନ୍ତି, ତାଙ୍କ ଚରିତ୍ର ସଂହାର ଏମିତି ହେଉଛି। ଏଇଟାକୁ ଅତି ନିଖୁଣ ଭାବରେ ମୋ ସାନ ଭାଇ ନିର୍ଦ୍ଦେଶକ ଅଶ୍ୱିନୀ ନିଜକୁ ବହୁତ ଥର ପ୍ରୁଭ୍ କରିଛନ୍ତି ଆଗରୁ, ଆଉ ବର୍ତ୍ତମାନ ବି ସେ ଏ ସିନେମାଟିକୁ ବହୁତ ଭଲ ଭାବରେ କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ହଲ୍କୁ ଆସିବେ, ହଲ୍କୁ ଆସିକି ଡେଲିଭରି ଟୁକୁ ଦେଖିବେ ଏବଂ ସମସ୍ତ କଳାକାରମାନଙ୍କୁ ଆଶୀର୍ବାଦ କରିବା ସହିତ ଓଡ଼ିଆ ସିନେମାକୁ ଆଉ ଦୁଇ ପାଦ ଆଗକୁ ନେଇକି ଯିବେ। ଧନ୍ୟବାଦ।
ଯଦି ଗୋଟେ ପ୍ରମାଣ ଦେଖେଇବା, ଆମେ ଅନୁଭବ ମହାନ୍ତିଙ୍କୁ ଗୋଟେ ପ୍ରମାଣ ଆକାରରେ ନେଇପାରିବା କି?
ମୁଁ ପର୍ସନାଲି କାହାକୁ କହିବିନି, କିନ୍ତୁ ସମସ୍ତଙ୍କର ଜୀବନରେ ଏଇଟା ଘଟୁଛି। କେବଳ ଜଣେ ଷ୍ଟାର ହେଲେ ବି ନୁହଁ, ଅନେକ ଲୋକଙ୍କୁ ବି ଫେକ୍ରେ, ସାଧାରଣ ଲୋକ ବି ଆ ଦେହରେ ହଇରାଣ ହେଉଛନ୍ତି। ଆମେ ଯେକୌଣସି ବଡ଼ ବଡ଼ ଷ୍ଟାରଙ୍କ କଥା କହୁଛେ, ସେମାନେ ଲାଇମଲାଇଟ୍କୁ ଜଲ୍ଦି ଆସୁଛନ୍ତି, କିନ୍ତୁ ଏମିତି ବହୁତ ଅସଂଖ୍ୟ ଲୋକ ଅଛନ୍ତି ଯେ ଆର ଶିକାର ହେଉଛନ୍ତି, କିନ୍ତୁ ଆମେମାନେ ତାଙ୍କ ନ୍ୟୁଜ୍ ଜାଣିପାରୁନାହୁଁ। ତେଣୁ ବଡ଼ ବଡ଼ ଲୋକମାନଙ୍କର ଯେତେବେଳେ ପ୍ରୋବ୍ଲେମ୍ ହେଉଛି, ଆମେ କ୍ୟୁରିଓସିଟିରେ ଦେଖୁଛୁ। ସାଧାରଣ ଲୋକମାନେ ବି ଜେଲ୍ ଯିବାକୁ ପଡ଼ୁଛି, ତାଙ୍କ ଚାକିରିରୁ ବହିଷ୍କୃତ ହେଉଛନ୍ତି, ଫେକ୍ ଆଲିଗେସନ୍ସ ଲାଗୁଛି ତାଙ୍କ ଉପରେ, ଯେଉଁଟାକୁ ପ୍ରୁଭ୍ କରିବାକୁ ସେମାନେ ବର୍ଷ ବର୍ଷ ଧରି ମାନେ ନିରୁପାୟ ହେଉଛନ୍ତି, ଜେଲ୍ ଦଣ୍ଡ ବି ଭୋଗିବାକୁ ପଡ଼ୁଛି। ଏସବୁ ସାଧାରଣ ମଣିଷଙ୍କ କଥାକୁ ଆମେ ବେଶୀ ଗୁରୁତ୍ୱ ଦେବା। ସେଲିବ୍ରିଟିମାନଙ୍କର କଥା ତ ଆମେ ସବୁବେଳେ ଶୀର୍ଷରେ ଥାଏ, ନ୍ୟୁଜ୍ରେ ଥାଏ, ଚର୍ଚ୍ଚାରେ ଥାଏ, କିନ୍ତୁ ସାଧାରଣ ମଣିଷମାନେ କେମିତି ଏଇ ଫେକ୍ ମିଡ଼ିଆ ଯେଉଁ ନ୍ୟୁଜ୍ ଫର୍ ଭ୍ୟୁଜ୍, ଏଇଟା କେତେ ଦୂର ମଣିଷର ଜୀବନକୁ ପ୍ରଭାବିତ କରୁଛି। ମାନେ ବର୍ତ୍ତମାନ ଟିଭିରେ ଆମେ ଯାହା ଦେଖୁଛୁ, ଆମକୁ ସେମାନେ ଯାହା ଦେଖେଇବାକୁ ଚାହୁଁଛନ୍ତି ଆମେ ସେଇଟା ଦେଖୁଛୁ। ଯେଉଁଟା ଆକ୍ଚୁଆଲ୍ ନ୍ୟୁଜ୍, ଯେମିତି କହନ୍ତି ମାନେ ତିନି ତୁଣ୍ଡରେ ଛେଳି କୁକୁର, ସେମିତି ଆମକୁ ଗୋଟେ ଫେକ୍ ନ୍ୟୁଜ୍ଟାକୁ କହି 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 ଆମକୁ ସତ ଭାବରେ ତାକୁ ବିଶ୍ୱାସ କରିବାକୁ ବାଧ୍ୟ କରାଯାଉଛି। ଅତି ସୁନ୍ଦର ସବଜେକ୍ଟଟି ଧରିଛନ୍ତି ଅଶ୍ୱିନୀ, ଆଉ ମୁଁ ତାଙ୍କୁ ଅଲ୍ the best କହୁଛି। ସମସ୍ତ ଓଡ଼ିଆ ସିନେମା ଆପଣମାନେ ଦେଖନ୍ତୁ, ସବୁ ସିନେମାକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।